ହାଇ ଫ୍ରେଣ୍ଡସ୍, ଆଜି ହେଉଛି ବିଘ୍ନ ବିନାଶକ ବାବା ଗଣପତିଙ୍କର ମାନେ ପୂଜା ଚତୁର୍ଥୀ। ସେଇ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆମେ ସେଇ ଅବସରରେ ଆସିଛୁ ଆଜି କଳିଙ୍ଗନଗର, ଡୁବୁରି, ଯାଜପୁର। ତ ଏଠି ବହୁତ ଧୁମଧାମରେ ଗଣେଶ ପୂଜା ହୁଏ। ତ ଆମେ ଆଗେ ଯିବା, ଦେଖିନେବା କେଉଁ ମେଢ଼ କ'ଣ କେମିତି, କେମିତି କ'ଣ ପୂଜା ହେଉଛି। ତ ଚାଲନ୍ତୁ ଆମ ସାଙ୍ଗରେ ସେଇ ପୂଜା ନିକଟ। ଆଉ ବର୍ତ୍ତମାନ ଆମେ ଡୁବୁରି ଗାଁ ଭିତରକୁ ପଳେଇ ଆସିଛୁ। ଯେଉଁ ଲାଇନରେ ପୂଜା ହେଉଛି, ସେଇ ଲାଇନକୁ ଆମେ ପଳେଇ ଆସିଛୁ। ମୋ ପଛ ଦେଖୁଛନ୍ତି, ପୁରା ବହୁତ ଦୂର ପର୍ଯ୍ୟନ୍ତ ଦି ସାଇଡ଼, ରାସ୍ତାର ଦି ସାଇଡ଼ରେ ସବୁ ପୂଜା ମେଢ଼ ଲାଗିଛି। ତ ଏଇପଟେ ବି ଦେଖନ୍ତୁ, ଏଇପଟେ ବି ମଧ୍ୟ ଲାଗିଛି। ଆପଣ ସବୁ ମେଢ଼ ଗୋଟେ ଗୋଟେ କରି ଦେଖିବା। ତ ଚାଲନ୍ତୁ, ସବୁ ଗୋଟେ ଗୋଟେ ମେଢ଼ ଆମେ ଦେଖିନେବା, ଚାଲନ୍ତୁ। ଭାଇ, ଆପଣଙ୍କର କ'ଣ କ୍ଲବ୍, କ'ଣ କ୍ଲବ୍ ନାଁ କ'ଣ? ସାଇ ୟୁନିୟନ। ଆପଣଙ୍କର ଏଇଟା? ହଁ, ଏଇଟା। ଆଉ କ'ଣ କେବେ ବିସର୍ଜନ ହେଉଛି, କେତେ ତାରିଖ? 31 ତାରିଖ। ହଉ, ଠିକ୍ ଅଛି। କ'ଣ ନାଁଟା? ସତ୍ୟପ୍ରକାଶ ସାର୍। ଠିକ୍ ଅଛି ଆଜ୍ଞା। ସୋ ଫ୍ରେଣ୍ଡସ୍, ସବୁ ବର୍ତ୍ତମାନ ସବୁ ମେଢ଼ ଖୋଲା ହେଇସାରିଲାଣି। ଦେଖିପାରୁଥିବେ, ପଛପଟେ ଏଇ ଗୋଟେ ମେଢ଼ ଖୋଲା ହେଇନଥିଲା, ଏବେ ଖୋଲା ହେଇଛି। ପୂଜା ଆଜି ଚାଲିଛି, ସରିଆ ସରିଆ ହେଲାଣି। ଆଉ ଆଜିର କେଉଁ ମେଢ଼ଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଇଏ ହେଉଛି କଳିଙ୍ଗନଗର, ଡୁବୁରି, ଯାଜପୁର ଗଣେଶ ପୂଜା ସବୁଠାରୁ ବଡ଼ ଏଠି ଧୁମଧାମ ସହିତ ମନାଯାଏ। ଆଉ 31 ତାରିଖ ଦିନ ଭସାଣି, ଆପଣମାନେ ନିଶ୍ଚିତ ଆସନ୍ତୁ। ଏଠି ଭସାଣି ପୁରା ମାନେ କମ୍ପିଟିସନ୍ ହୁଏ ଆଉ ସାରା ଓଡ଼ିଶାର ବି ଡିଜେ ଆଣନ୍ତି ଏଠି। ଆସନ୍ତୁ, ସେ 31 ତାରିଖ ଦିନ ପୁଣି ଆଉ ଥରେ ଦେଖା ହେବ।